ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତଥର ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ତ୍ରୟୋତ୍ରିଂଶ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ପୁତ୍ର କପିଳ ଗୋସାଇଙ୍କ ଠାରୁ ଜ୍ଞାନ ଲାଭ କରି ମାତା ଦେବହୂତିଙ୍କ ନିସ୍ତାରଣ ସମ୍ପର୍କରେ। ଆଜି ଆପଣମାନେ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଜାଣିବେ ମନୁ ଦୁହିତା ବଂଶ ସମ୍ପର୍କରେ। ଚତୁର୍ଥ ସ୍କନ୍ଧ ହେଉଛି 31 ଅଧ୍ୟାୟ ବିଶିଷ୍ଟ।
ପ୍ରଥମ ଅଧ୍ୟାୟ। ମୈତ୍ରେୟ ଉବାଚ। ଏବେ ହୋ ଶୁଣ ଏକ ଚିତ୍ତେ, ଚତୁର୍ଥ ସ୍କନ୍ଧେ ଭାଗବତେ। ପୂର୍ବେ ଯେ ପଦ୍ମ ଯୋନିତନୁ ଜନ୍ମିଲେ ସ୍ୱୟମ୍ଭୁବ ମନୁ, ତା ନାରୀ ଶତରୂପା ନାମ, ପବିତ୍ର ସର୍ବ ଗୁଣଧାମ। ତାହାଙ୍କ ଠାରୁ ସୁତା ତିନି, ପରେ ଜନ୍ମିଲେ ସୁତବେନି। ଆକୁତି ଦେବହୂତି ବେନି, ପ୍ରସୂତି ନାମେ କନ୍ୟା ତିନି। ଆକୁତି ରୁଚି କି ବରିଲା, ପୁତ୍ରିକା ଧର୍ମେ ବିଭା ଦେଲା। ଯେ ଧର୍ମ ବିଧି ବେଦ ମାର୍ଗେ ବିଚାରି ଶତରୂପା ସଙ୍ଗେ, ସେ ପ୍ରଜାପତି ଗୃହେ ଆଣି ସ୍ୱଧର୍ମେ ଆକୁତି ଘରଣୀ। ସେ କନ୍ୟା ଗର୍ଭେ ରୁଚି ବୀର୍ଯ୍ୟେ, ପୁତ୍ର ଦୁହିତା ମହାତେଜେ। ଜନ୍ମିଲେ ଅତି ସୁଲକ୍ଷଣ, ତାହାଙ୍କ ନାମ ଏବେ ଶୁଣ। ଯଜ୍ଞ ପୁରୁଷ ତାଙ୍କ ବଂଶେ ଜନ୍ମ ହୋଇଲେ ବିଷ୍ଣୁ ଅଂଶେ। କନ୍ୟା ସୁରୂପା ସୁଲକ୍ଷଣା, ତା ନାମ କଳ୍ପିଲା ଦକ୍ଷିଣା। ତହୁଁ କନ୍ୟାର ପୁତ୍ର ଆଣି ସ୍ୱଗୃହେ ମନୁଙ୍କ ଘରଣୀ। ନିଜ ପତ୍ୟ।
ସୁତ। ଏହାଙ୍କ ବଂଶେ ରାଜା ଯେତେ, ପୁତ୍ର ପୌତ୍ର ଅପ୍ରମିତେ। ଯେ କନ୍ୟା ଦେବହୂତି ନାମ, ତାହାକୁ ଲଭିଲେ କର୍ଦ୍ଦମ। ତାହାର ନବ କନ୍ୟା ଗର୍ଭେ ଯେ ଅବା ଉପୁଜିଲେ ପୂର୍ବେ। ସେ କଥା କହିବଇ ତୋତେ, ତୁ ଯେଣୁ ପଚାରିଲୁ ମୋତେ। ପ୍ରସୂତି କନ୍ୟା ମନୁ ରାଜା ଦେଇ ଦକ୍ଷକୁ କଲା ପୂଜା। ତାର ସନ୍ତତି ତିନି ଲୋକେ ବିସ୍ତାର ହୋଇଲେ ଅନେକେ। କହିବି ଏଥିର କାରଣ, ତୁ ଏବେ ସାବଧାନେ ଶୁଣ। ଶୁଣନ୍ତେ ନବ ମୁନି ବଂଶ ହରଇ ଅଶେଷ କଳୁଷ। କର୍ଦ୍ଦମ କନ୍ୟା ନାମ କଳା, ମରୀଚି ମୁନିଙ୍କୁ ଅର୍ପିଲା। ମରୀଚି ବୀର୍ଯ୍ୟେ ତା ଉଦରେ ଜନ୍ମିଲେ ଯେବେନି କୁମରେ। କଶ୍ୟପ ପୂର୍ଣ୍ଣିମାନ ଦୁଇ, ଶୁଚି ସୁନ୍ଦର ବେନି ଭାଇ। ଏ ବେନି ଭାଇଙ୍କର ବଂଶ ଜଗତେ ଅନେକ ପ୍ରକାଶ। ବିରଜା ପୂର୍ଣ୍ଣିମାର ସୁତ ଅପର ବିଶ୍ୱଗ ବିଦିତ। ତା ଦେବକୁଲ୍ୟା ନାମେ କନ୍ୟା, ପୂର୍ବେ ଯେ ଗଙ୍ଗା ନାମେ ଧନ୍ୟା। ଅତ୍ରିର ଅନସୂୟା ନାରୀ, ଅତି ସୁନ୍ଦରୀ ସୁକୁମାରୀ। ତାହାର ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଦିତ। ଦତ୍ତ ଦୁର୍ବାସା ସୋମ ତିନି, ତିନି ଦେବଙ୍କ ଅଂଶ ଘେନି। ବିଦୁର ଉବାଚ। ଅତ୍ରିର ପତ୍ନୀ ଗର୍ଭଗତେ ତ୍ରିଦେବ ଜନ୍ମିଲେ କେମନ୍ତେ? ଯେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ ସୃଷ୍ଟି ପାଳନ ଅନ୍ତକାରୀ। କି ହେତୁ କି କର୍ମ ବିଚାରୀ କିମ୍ପା ଜନ୍ମିଲେ ଦେହ ଧରି? ଏକଥା ସଂଶୟ ତ ମୋତେ ଭୋ ମୁନି କହ ଶୁଦ୍ଧ ଚିତେ। ବିଦୁର ତହୁଁ ଏହା ଶୁଣି କହେ ମୈତ୍ରେୟ ମନେ ଗୁଣି। ମୈତ୍ରେୟ ଉବାଚ।
ପତ୍ନୀ ସଙ୍ଗ ମେଳେ ମିଳିଲେ ବୃକ୍ଷ କୁଳାଚଳେ। ସେ ଗିରି ଶିଖେ ନାନା ଫୁଲ ସୁରଙ୍ଗ ସୁଗନ୍ଧ ମୂଲ। ଦିବ୍ୟ ସୁସଞ୍ଚ ପନ୍ତି ପନ୍ତି ମନମୋହନ ବୃକ୍ଷେ ଛନ୍ତି। ଚନ୍ଦନ ଚମ୍ପକ ଅଶୋକ ପାରିଜାତକ କୁରୁବକ। ନିର୍ବିନ୍ଧ୍ୟା ନାମେ ନଦୀ ବହେ ସ୍ନାନେ ସକଳ ପାପ ଦହେ। ସେ ବନେ ପଶିବେ ନିଜନେ ତପ ସମାଧି ଯୋଗ ଧ୍ୟାନେ। ମନକୁ ଧରି ଆତ୍ମା ବଳେ ପବନ ଇନ୍ଦ୍ରିୟ ନିଶ୍ଚଳେ। ଏକ ଚରଣେ ଉଭା ହୋଇ ଊର୍ଦ୍ଧ୍ୱ ବଦନେ ଶୂନ୍ୟେ ଧ୍ୟାଇ। ଶତେ ବରଷ ଯୋଗ ଧ୍ୟାନେ ବଞ୍ଚିଲେ ପବନ ଆସନେ। ନିଶ୍ଚଳ ଯୋଗ ଧ୍ୟାନେ ଚିନ୍ତି ଚିତ୍ତେ ମନ୍ତ ବିଚାରନ୍ତି। ଜଗତ ପ୍ରଭୁ ଯେ ଈଶ୍ୱର ସୃଷ୍ଟି ପାଳନ ନାଶ କର। ଅନାଦି ପରମ କାରଣ ଦୁର୍ଲଭ ଯାହାର ଚରଣ। ଆମ୍ଭର ସନ୍ତତି କାରଣେ ଶରଣ ଗଲୁ ତା ଚରଣେ। ଏମନ୍ତ ଚିତ୍ତେ ବିଚାରନ୍ତି ହରି ହୁଆନ ନ ଜାଣନ୍ତି। ସେ ହରି ଯେବେ ଦୟା କରେ ଜନ୍ମ ଲଭିବେ ଆମ୍ଭ ଘରେ। ସଫଳ ଜୀବନ ମୋହର ସେ ହରି ଶରଣ ସୋଦର। ଏମନ୍ତ ଚିତ୍ତେ ନିତ୍ୟ ଚିନ୍ତି ସେ ବନେ ତପ ସେ ସାଧନ୍ତି। ଊର୍ଦ୍ଧ୍ୱ ବଦନେ ସେ ନିଶ୍ଚଳ ଏମନ୍ତେ ଗଲା ଦୀର୍ଘକାଳ। ପ୍ରାଣ ସଂଯମ ଶ୍ରମ ବଳେ ଶିରେ ଅନଳ ଉପୁଜିଲେ। ତେଜେ ତାପିଲା ତିନି ପୁର ଦେଖି କମ୍ପିଲେ ସୁର ନର। ବିଶ୍ୱ କମ୍ପିତ ତେଜମୟେ ଦେଖି ଗୋବିନ୍ଦ କଲେ ଭୟେ। ତାହାଙ୍କ ତପର ସନ୍ତୋଷେ ଗୋବିନ୍ଦ ମନର ହରସେ। ତକ୍ଷଣେ ପ୍ରଭୁ ନରହରି ଭବ ବିରଞ୍ଚି ସଙ୍ଗେ କରି। ବେଗେ ମିଳିଲେ ଶୂନ୍ୟ ପଥେ ଗନ୍ଧର୍ବ ବିଦ୍ୟାଧର ଜୋତେ। ଉରଗ ସିଦ୍ଧ ମୁନି ବୃନ୍ଦେ ଅପ୍ସରା ନୃତ୍ୟନ୍ତି ଆନନ୍ଦେ। ସୁସ୍ୱର ଯନ୍ତ୍ରେ ଗୀତ ଗାନ ଯେଣେ ସନ୍ତୋଷ ଆତ୍ମା ମନ। ସେ ମୁନି ଯଶ ଗୁଣ ଗାଇ ତପ ପ୍ରଭାବ ହୃଦେ ବହି। ସେ ହରି କମଳ ଲୋଚନ ଅଶେଷ ଭବ ବିମୋଚନ। ହରଷ ମନ ଅତି ଶ୍ରମେ ମିଳିଲେ ମୁନିଙ୍କ ଆଶ୍ରମେ। ଦେବଙ୍କ ଆଗମନ ଦେଖି ସେ ମୁନି ଆସନ ଉପେକ୍ଷି। ସମାଧି ତପ ଆଚରଣେ ଥିଲେ ଯେ ଏକଇ ଚରଣେ।
ପ୍ରମାଣେ। ଭକ୍ତ ଜନଙ୍କ ପ୍ରୀତି ଯୋଗେ ଶରୀର ବହ ଯୁଗେ ଯୁଗେ। ତୁମ୍ଭେ ଯେ ବ୍ରହ୍ମା ବିଷ୍ଣୁ ହର, ମୁଁ ତୁମ୍ଭ ଚରଣେ କିଙ୍କର। ତୁମ୍ଭର ରୂପ ଏ ସଂସାରେ ପ୍ରକାଶ ଜନ ଉପକାରେ। ମୁଁ ଧ୍ୟାନ କଲି ଯାହା ରୂପ, କହ ହେ ମୋତେ ତା ସ୍ୱରୂପ। ସନ୍ତାନ ପାଇଁ ଭଗବାନ ତପେ ମୁଁ କଲି ଆରାଧନ। ପ୍ରଜାର୍ଥେ ଧ୍ୟାନ କରି ଯାର, ସେ ଦେହିଙ୍କର ଅଗୋଚର। ଏବେ ତ୍ରିତୟ ରୂପ ଧରି ତୁମ୍ଭେ ବିଜୟ ମୋର ପୁରୀ। କି ରୂପେ ତୁମ୍ଭେ ତିନି ଜଣ ଏ ସ୍ଥାନେ କଲ ଆଗମନ? ଏଥିରେ ମୋହର ବିସ୍ମୟ, ସନ୍ଦେହ ଫେଡ଼ ଦୟାମୟ। ଏ ବଡ଼ ବିଚିତ୍ର ମଣଇ, ସଂଶୟ ଫେଡ଼ ଦୟା ବହି।
ମୈତ୍ରେୟ କହିଲେ, ସ୍ୱୟଂଭୁବ ମନୁ ଏବଂ ଶତରୂପାଙ୍କର ଦୁଇ ପୁଅ ଏବଂ ତିନି ଝିଅ। ତିନି ଝିଅଙ୍କ ନାମ ଆହୁତ, ଦେବହୂତ ଏବଂ ପ୍ରସୂତି। କନ୍ୟାର ପୁତ୍ର ମୋର ପୁତ୍ର ହେବ, ଏହି ସଂକଳ୍ପ କରି ଯିଏ କନ୍ୟାଦାନ କରେ ତାହାକୁ ପୁତ୍ରିକା ଧର୍ମ କହନ୍ତି। ଏହି ପୁତ୍ରିକା ଧର୍ମରେ ଆହୁତିଙ୍କ ସହ ରୁଚିଙ୍କର ଶୁଭ ପରିଣୟ ଅନୁଷ୍ଠିତ ହେଲା। ଯଥା ସମୟରେ ତାଙ୍କର ପୁତ୍ର ଏବଂ କନ୍ୟା ଜାତ ହେଲେ। ପୁତ୍ରକୁ ପାଳିଲେ ଶତରୂପା ଆଉ କନ୍ୟାକୁ ପାଳିଲେ ଆହୁତି। କନ୍ୟାର ନାମ ଦକ୍ଷିଣା। ବଂଶବୃଦ୍ଧି ପାଇଁ ମନୁ ଦକ୍ଷିଣାଙ୍କ ସହ ଯଜ୍ଞ ପୁରୁଷଙ୍କୁ ବିବାହ ବନ୍ଧନରେ ଆବଦ୍ଧ କଲେ। ଏମାନେ ହେଲେ ଦ୍ୱାଦଶ ପୁତ୍ରର ଜନକ ଆଉ ଜନନୀ। ଏଥୁଅନ୍ତେ ମନୁ କର୍ଦ୍ଦମଙ୍କ ସହ ଦେହୁତି ଏବଂ ପ୍ରସୂତିଙ୍କ ସହ ଦକ୍ଷଙ୍କର ବିବାହ ସମ୍ପନ୍ନ କଲେ। ନବମ ମୁନିଙ୍କର ମଧ୍ୟ ବିବାହ ଅନୁଷ୍ଠିତ ହୋଇ ମନୁବଂଶ ବୃଦ୍ଧି ହେବାରେ ଲାଗିଲା। ବ୍ରହ୍ମାନନ୍ଦନ ଅତ୍ରିଙ୍କର ପତ୍ନୀ ଅନୁସୟାଙ୍କ ଗର୍ଭରୁ ଜନ୍ମ ନେଲେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ବିଦୁର ପଚାରିଲେ, ହେ ମହାମୁନି, ତିନି ଠାକୁର କାହିଁକି ଅତ୍ରିପତ୍ନୀଙ୍କ ଉଦରୁ ଜନ୍ମଲାଭ କଲେ? ଏ ବିଷୟରେ କହି ମୋର ସଂଶୟ ଦୂର କର। ମୈତ୍ରେୟ କହିଲେ, ଅତ୍ରି ସନ୍ତାନ କାମନା କରି ଘୋର ତପସ୍ୟାରତ ହେଲେ। ଦୀର୍ଘକାଳ ବିତିଗଲା। ତାଙ୍କ ତପସ୍ୟା ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର କମ୍ପିବାକୁ ଲାଗିଲା। ଶେଷରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କୁ ଦର୍ଶନ ଦେଇ ବର ମାଗିବାକୁ କହିଲେ। ଅତ୍ରି ଭକ୍ତି ସହକାରେ ପୁଚ୍ଛା କଲେ, ହେ ତ୍ରିଦେବ, ଯଦି ମୋର ତପସ୍ୟାରେ ସନ୍ତୁଷ୍ଟ ହେଇଛ, ତେବେ ତୁମେ ତିନି ଜଣ ମୋର ସନ୍ତାନ ହେଇ ଜୀବନ ଧନ୍ୟ କର। ଏହାପରେ ଅନୁସୟାଙ୍କ ଗର୍ଭରୁ ତିନି ଦେବ ସନ୍ତାନ ରୂପେ ଜନ୍ମ ନେଲେ। ମୈତ୍ରେୟ ବିଦୁରଙ୍କୁ ଅଙ୍ଗିରା ବଂଶ, ପୁଲସ୍ତ୍ୟ ବଂଶ, କ୍ରତୁବଂଶ, ଚିତିବଂଶ ଏବଂ ଭୃଗୁବଂଶ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ଦକ୍ଷ ପ୍ରଜାପତିଙ୍କ କନ୍ୟା ସହିତ ବିବାହ କରିଛନ୍ତି ଦେବଦେବ ମହାଦେବ। ଭୀମସ୍ୟପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ, ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।